ନମସ୍କାର, ମୁଁ ଅମିତା। ମୋ ଚ୍ୟାନେଲ୍ ଅମିତା କିଚେନ୍ ଷ୍ଟୋରରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବିରିୟାନୀ ବା ମସଲା ପଲଉ, ଆପଣମାନେ ଯାହା ବି ନାଁ ଦେଇପାରିବେ, ସେ ରେସିପି ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଉ ଆପଣମାନେ ଭିଡ଼ିଓ ଦେଖିଥିବେ କି କେତେ ସୁନ୍ଦର ଝୁରଝୁରା ହେଇଛି, ବିଲକୁଲ ଆମର ପରିବା ଗୋଟା ଗୋଟା ହେଇଛି ଆଉ ଖାଇବାକୁ ବି ବହୁତ ହି ଟେଷ୍ଟ ହେଇଥିଲା। ମୁଁ ଆକୁ ବହୁତ ହି କମ୍ ସମୟରେ ଖୁବ୍ ଶୀଘ୍ର ତିଆରି କରିଛି। ଯଦି ଆପଣମାନେ ଘରର କାମରେ ବ୍ୟସ୍ତତା ଥିବେ ଆଉ ଆପଣମାନଙ୍କୁ ବା ଆପଣମାନଙ୍କ ଫ୍ୟାମିଲି ମେମ୍ବରକୁ ଇନଷ୍ଟାଣ୍ଟ ବିରିୟାନୀ ବା ମସଲା ପଲଉ ଖାଇବାକୁ ଇଚ୍ଛା ହେଉଥିବ ନା, ତେବେ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ଏମିତିକା ପଲଉ ବା ବିରିୟାନୀ ବନାଇବା ପାଇଁ ଆଜିର ଭିଡ଼ିଓକୁ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସମସ୍ତଙ୍କ ସାଙ୍ଗରେ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ବଟନକୁ ସିଲେକ୍ଟ କରନ୍ତୁ, ଯେଉଁଥିରେ କି ଆଗକୁ ଅପଲୋଡ଼ ହେଉଥିବା ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ତେବେ ପନିପରିବା ଖାଇକି ଯଦି ଆପଣମାନେ ବୋର୍ ହେଇଗଲେଣି, ତେବେ କିଛି ନୂଆ ଆପଣମାନେ ଟେଷ୍ଟ ଚାହୁଁଛନ୍ତି, ତେବେ ଆଜିର ଭିଡ଼ିଓକୁ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି।
ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ବଟନକୁ ସିଲେକ୍ଟ କରନ୍ତୁ।
ବିରିୟାନୀ ବା ମସଲା ପଲଉ, ଆପଣମାନେ ଯାହା ବି ନାଁ ଦେଇପାରିବେ, ବନେଇବା ପାଇଁ ପ୍ରଥମେ ଆମକୁ ଚାଉଳ ଦରକାର। ଏଠି ମୁଁ ଲଙ୍ଗ ଗ୍ରେନ୍ ବାସମତୀ ରାଇସ୍ ନେଇଯାଇଛି, ଯେଉଁଥିରେ କି ପଲଉ ବା ବିରିୟାନୀ ବହୁତ ବଢ଼ିଆ ହୁଏ। ଆପଣମାନେ ନର୍ମାଲ ଅରୁଆ ଚାଉଳ ବି ନେଇପାରିବେ। ତା ସାଙ୍ଗକୁ ଏଠି ମୁଁ କିଛି କଞ୍ଚା ଲଙ୍କା ନେଇଛି, ବଡ଼ ଗୋଟେ ଅଳେଇଚ ଆଉ ଛୋଟ ଗୋଟେ ଗୁଜୁରାତି, 8-10ଟି ଗୋଲମରିଚ, 4-5ଟା ଲବଙ୍ଗ, କିଛି ତେଜପତ୍ର ନେଇଯାଇଛି କ୍ୱାଣ୍ଟିଟି ଏକର୍ଡ଼ିଂ। ଆଉ ଚାରୋଟି ବଡ଼ ସାଇଜ୍ର ପିଆଜକୁ ସ୍ଲାଇସ୍ କରିଦେଇଛି। ପନିପରିବା ଭିତରେ ମୁଁ ଏଠି ଗୋଟେ ଗାଜରକୁ କାଟି ନେଇଛି ଆଉ 2 ପ୍ୟାକେଟ୍ ସାହି ବିରିୟାନୀ ମସଲା ନେଇଛି, କିଛି ଫୁଲକୋବି ନେଇଯାଇଛି, ଗୋଟେ ମିଡ଼ିୟମ୍ ସାଇଜ୍ ଆଳୁକୁ ଚୋପା ଛଡ଼େଇକି କ୍ୟୁବ୍ରେ କାଟି ନେଇଛି, କ୍ୟାପ୍ସିକମ୍ କାଟି ନେଇଛି, ବିଟ୍ କାଟି ନେଇଛି ଆଉ 4-5ଟା ବିନ୍ସକୁ କାଟି ନେଇଛି। ଏହିସବୁ ପନିପରିବା ଆଉ ଇନଗ୍ରିଡ଼ିଏଣ୍ଟସକୁ ନେଇକି ଆଜିର ରେସିପି ଆମେ ଷ୍ଟାର୍ଟ କରିବା। ତା ପାଇଁକା ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ କୁକରଟାକୁ ବସେଇ ଦେଇଛି। ଆଜି ମୁଁ କୁକରରେ ବନେଇବି ପଲଉ ବା ବିରିୟାନୀ, ଯାହା ବି ଆପଣମାନେ କହିପାରିବେ। ଯଦି ଆପଣମାନେ ଚାହିଁବେ, କଢ଼େଇ ବା ଡେକ୍ଚିରେ ବି ବନେଇ ପାରିବେ। ଆମେ ଏଥିରେ କିଛି ରିଫାଇଣ୍ଡ ଅଏଲ୍ ଦେଇଦେବା ଆଉ ଯେଉଁ କାଟିକି ରଖିଥିଲି ଚାରୋଟି ମିଡ଼ିୟମ୍ ସାଇଜ୍ର ପିଆଜକୁ, ତା ଆଗ ଆମେ ପିଆଜକୁ ଭାଜି ନେବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜିବେ। ଇନଗ୍ରିଡ଼ିଏଣ୍ଟ ସବୁ ଯାହା ବି ଅଛି, ମୁଁ ସେଇଟା ମୋ ସ୍କ୍ରିନ୍ରେ ମେନସନ୍ କରିଦେଇଛି ଆଉ ବହୁତ କିଛି ଜିନିଷ ମୁଁ ଡେସ୍କ୍ରିପସନ୍ ବକ୍ସରେ ବି ଦେଇଦେବି, ଆପଣମାନେ ଯାଇକି ଚେକ୍ କରିନେବେ। ଆଉ ଭିଡ଼ିଓକୁ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଠି ଆମର ପିଆଜ ଗୋଲ୍ଡେନ୍ କଲର୍ ଫ୍ରାଏ ହେଇଗଲାଣି। ଏବେ ଚାଲନ୍ତୁ, ପିଆଜ ସବୁକୁ ଆମେ କାଢ଼ିକିରି ଅଲଗା କରିନେବା ଆଉ କିଛି ଖଡ଼ା ମସଲା ଏଥିରେ ଆଡ଼୍ କରିଦେବା। ଖଡ଼ା ମସଲାରେ ଛୋଟ ଗୁଜୁରାତି, ବଡ଼ ଗୁଜୁରାତି ଆଉ କିଛି 4-5ଟା ଲବଙ୍ଗ, 2-3ଟି ତେଜପତ୍ର, ଗୋଟେ ଷ୍ଟାର ଫୁଲ, ଜାଇତ୍ରୀ, ଜାଇଫଳ, ଯାହା ବି ଆମେମାନେ ୟୁଜ୍ କରୁ, ଗୋଟା ଗରମ ମସଲା ସବୁ ତେଲରେ ତାକୁ ହାଲକା ଲୋ ଫ୍ଲେମ୍ରେ ଭାଜି ସାରିଲା ପରେ ମୁଁ ଏଥିରେ 1ରୁ 2 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେଇଛି। ଅଦା ରସୁଣ ପେଷ୍ଟକୁ ହାଲକା କଷି ହେଲା ମାତ୍ରକେ ସାଙ୍ଗେ ସାଙ୍ଗେ ଯେଉଁ ପରିବା କାଟିକି ରଖିଥିଲି, ପରିବା ଗୁଡ଼ିକ ଭାଜି ନେବା। ପରିବା ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଲୋ ଟୁ ମିଡ଼ିୟମ୍ କରିବେ, କାହିଁକିନା ପରିବାରୁ ବି ପାଣି ଛାଡ଼ିବା ଷ୍ଟାର୍ଟ ହେବ। ପରିବା ହାଲକା ଭାଜି ଆସିଲେ ଲାଷ୍ଟ ଆଡ଼କୁ ଆମେ କ୍ୟାପ୍ସିକମ୍ ଦେଇଦେବା। ଯେମିତି ସବୁ ପରିବା ଭଲ ଭାବରେ ଭାଜି ଆସିଲେ ଏଠି ମୁଁ କ'ଣ କଲି ନା 2ରୁ 3 ଚାମଚ ଦହି ଦେଇଛି। ଦହି ଆପଣମାନେ ଫ୍ରେଶ୍ ଦହି ନେବେ, ଜମା ବି ଖଟା ଦହି ନେବେନି। ଆଉ ଦହି ଯେତେବେଳେ ଆପଣମାନେ ଦେବେ, ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ, ନହେଲେ ଦହି ଛିଡ଼ିବାର ପୁରା ଫୁଲ୍ ଚାନ୍ସେସ୍ ଥାଏ। ଆଉ ଦହି ଯେତେବେଳେ ପକାଇବେ ଆପଣମାନେ, ସେଥିରେ କିଛି ଅଳ୍ପ କିଛି ପାଣି ବି ମିଶେଇକି ଆଡ଼୍ କରିଦେବେ। ତା ସାଙ୍ଗକୁ ଏଠି କିଛି କଞ୍ଚା ଲଙ୍କା ଆଉ ଗୋଟେ ପାଉଚ୍ ମୁଁ ବିରିୟାନୀ ମସଲା ଆଗ ଆଡ଼୍ କରିଦେଇଛି। ତା ସାଙ୍ଗକୁ ଏଠି ପରିବା ଦେଖିକି ମୁଁ ଲୁଣ ଦେଇଦେଇଛି, ପରିବା ଆଉ ଚାଉଳକୁ ଦେଖିକି। ଆଉ ହାଫ୍ ଚାମଚ ଜିରା ଗୁଣ୍ଡ, ଗୋଟେ ଫୁଲ୍ ଚାମଚ ଧନିଆ ଗୁଣ୍ଡ ଆଉ କିଛି ଗରମ ମସଲା ହାଫ୍ ଚାମଚ ଦେଇଦେଇଛି। ଏସବୁ ଜିନିଷକୁ ଆମେ ଭଲ ଭାବେ ମିକ୍ସ କରିବା। ଆଉ ଯେତିକି ରାଗ ଖାଉଥିବେ ଆପଣମାନେ, ସେଇ ହିସାବରେ ଲଙ୍କା ଗୁଣ୍ଡ ଦେବେ। ଏଠି ମୁଁ ରେଡ଼୍ ଚିଲି ପାଉଡ଼ର ୟୁଜ୍ କରିଛି, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ୟୁଜ୍ କରିନି, କାରଣ କାଶ୍ମୀରୀ ଗୋଟେ କଲର୍ ଆଣେ, ଆମକୁ କଲର୍ ଆଣିବାର ନାହିଁ ରାଇସ୍ରେ। ତାପ ସାଙ୍ଗରେ ଆଉ ଗୋଟେ ଲାଷ୍ଟ ଗୋଟେ ପାଉଚକୁ ବି ମୁଁ ଆଡ଼୍ କରିଦେଇଛି ବିରିୟାନୀ ମସଲା, ଆଉ କିଛି ଗୋଟେ ମୁଠା ଧନିଆ ପତ୍ର, ଆଉ ଗୋଟେ ମୁଠା ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ତାର ପୁଦିନା ପତ୍ର। ସେ ସବୁ ଜିନିଷକୁ ଆମେ ପରିବା ସାଙ୍ଗରେ ଭଲ ଭାବରେ କଷିଦେବା ଆଉ ଅଳ୍ପ କିଛି ଜିନିଷ ଆମେ ଆଗକୁ ଆଡ଼୍ କରିବା। ତା ସାଙ୍ଗକୁ ଏଠି ମୁଁ ଗୋଟେ ଚାମଚ ଗୁଆ ଘିଅ ଦେଇଛି। ଗୁଆ ଘିଅ ସାଙ୍ଗରେ ମୁଁ ହାଫ୍ ଚାମଚ ଏଠି ଚିନି ଦେଇଛି। ଚିନି ଏଠି ମୁଁ ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଦେଇଛି, ଜମା ବି ମିଠା ଲାଗିବନି। ଆପଣମାନେ ଚାହିଁବେ ଚିନିକୁ ସ୍କିପ୍ କରିପାରିବେ, ବିଲକୁଲ ବି ଅପସନ୍ ଅଛି। ନେକ୍ସଟ ମୁଁ ଏଠି ଚାଉଳକୁ ଧୋଇକିରି ପକେଇ ଦେଇଛି। ଏଠି ମୁଁ 2 କପ୍ ଚାଉଳରେ ଆଜି ରାଇସ୍ ବନେଇକି ଦେଖାଉଛି। ଆପଣମାନଙ୍କୁ ଯେତିକି ଦରକାର, ଆପଣମାନେ ନିଜର ପସନ୍ଦ ଅନୁଯାୟୀ ଚାଉଳର କ୍ୱାଣ୍ଟିଟିକୁ କମ୍ ବେଶୀ କରିପାରିବେ। ଏବେ ଆମେ ଚାଉଳ ପରିବାକୁ ଭଲ ଭାବରେ ତାକୁ ଘାଣ୍ଟି ଦେବା। ଚାଉଳ ପରିବା ପକାଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ମିଡ଼ିୟମ୍ କରିବେ। ଏବେ ନେକ୍ସଟ ମୁଁ ଏଠି ହାଫ୍ ଚାମଚ କେୱଡ଼ା ୱାଟର ଦେଇଦେଇଛି। ମାନେ କେୱଡ଼ା ୱାଟର ଗୋଟେ ବଢ଼ିଆ ସ୍ମେଲ୍ ଆଣେ। ରାଇସ୍ ହଉ କି ବିରିୟାନୀ, ଯେତେବେଳେ ବି ଆପଣମାନେ ବନେଇବେ, କେୱଡ଼ା ୱାଟର ଯଦି ଥିବ ପକେଇବେ, ଅଦରୱାଇଜ୍ ଆପଣମାନେ ଗୋଲାପ ଜଳ ବି ୟୁଜ୍ କରିପାରିବେ। ଏବେ ଚାଉଳର କ୍ୱାଣ୍ଟିଟି ଡବଲ ନେଇକିରି ଏଠି ମୁଁ ପାଣି ଦେଇଦେଇଛି। ମାନେ 2 କପ୍ ଚାଉଳରେ ମୁଁ ଏଠି 4 କପ୍ ପାଣି ଦେଇଦେଇଛି। ଆଉ ଆପଣମାନେ ଯେତିକି ଚାଉଳ ନେବେ, ଯେଉଁଥିରେ ବି ମାପିବେ, ଯେଉଁ ଜିନିଷକୁ ସେଟ୍ କରିବେ, ତା ସେଇଥିରେ ହିଁ ଡବଲ କରିକି ପାଣି ଦେବେ। ତା ସାଙ୍ଗକୁ ଏଠି ଆଉ ଗୋଟେ ମୁଠା ଧନିଆ ପତ୍ର ଆଉ ଯେଉଁ ଫ୍ରାଏ କରିକି ରଖିଥିଲି ପିଆଜ, ତାକୁ ବି ଏକା ସାଙ୍ଗେ ପକେଇ ଦେଇଛି। ଆଉ ଲାଷ୍ଟରେ ମୁଁ ଏଇଠି ଗୋଟେ ଚାମଚ ଗୁଆ ଘିଅ ଦେଇଦେଇଛି ଆଉ ହାଫ୍ ଚାମଚ ଏଠି ମୁଁ ଭିନେଗାର ଦେଇଦେଇଛି। ଭିନେଗାର ମୁଁ ଏଠି ଏଥିପାଇଁ ୟୁଜ୍ କଲି କି ଚାଉଳ ଏଠି ଷ୍ଟିକି ହେବନି, ଏକଦମ ଖିଲା ଖିଲା ହେବ। ତା ସାଙ୍ଗକୁ ସବୁ ଜିନିଷକୁ ଆମେ ଭଲ ଭାବରେ ଘାଣ୍ଟି ଦେଇକିରି ଦମ୍ ଦେବା ପାଇଁକା ଆମେ ପ୍ରେସର କୁକରର ଲିଡ୍ଟାକୁ ବନ୍ଦ କରିଦେବା। ଗ୍ୟାସର ଫ୍ଲେମ୍କୁ ହାଇ କରିକି ଦୁଇଟି ସିଟି ଆସିବାକୁ ଦେବା। ପ୍ରେସର ଭଲ ଭାବରେ ରିଲିଜ୍ ହେଲା ପରେ ମୁଁ ଆପଣମାନଙ୍କୁ ସର୍ଭ କରିକି ଦେଖାଉଛି। ଏଠି ପ୍ରେସର କମ୍ପ୍ଲିଟଲି ରିଲିଜ୍ ହେଇଗଲା। ମୁଁ ଆପଣମାନଙ୍କୁ ଦେଖାଉଛି, ପରିବା କେତେ ସୁନ୍ଦର ଗୋଟା ଗୋଟା ହେଇଛି, ଏକଦମ ଖିଲା ଖିଲା ହେଇଛି ଆଉ ବହୁତ ବଢ଼ିଆ ଗୋଟେ ବାସ୍ନା ଆସୁଛି। କାହିଁକିନା ବାସ୍ନା ପାଇଁକା ଏଠି ଆମେ କେୱଡ଼ା ୱାଟର ଦେଇଥିଲୁ। ଲୁକ୍ସ ଆଉ ଲାଇକ୍ ବିଲକୁଲ ବିରିୟାନୀ ଟାଇପ୍ର ହେଇଛି। ଆପଣମାନେ ନିଶ୍ଚୟ ଏ ରେସିପିକୁ ନିଜ ଘରେ ଟ୍ରାଏ କରନ୍ତୁ। ଯେଉଁମାନେ ବି ନ୍ୟୁ ବିଗନର୍ସ ଅଛନ୍ତି ବା ବ୍ୟାଚଲର୍ସ ଅଛନ୍ତି, ସେମାନଙ୍କ ପାଇଁ ଆଜିର ରେସିପି ବହୁତ ହି ହେଲ୍ପଫୁଲ୍। ନିଶ୍ଚୟ ନିଜ ଘରେ ଟ୍ରାଏ କରନ୍ତୁ। କେମିତି କ'ଣ ଲାଗିଲା, କମେଣ୍ଟ ସେକ୍ସନରେ ମୋ ସାଙ୍ଗେ ନିଜର ମତାମତ ସେୟାର କରନ୍ତୁ। ଆଉ ଆଜିର ରେସିପି କେମିତି କ'ଣ ଲାଗିଲା, ନିଶ୍ଚୟ ଆପଣମାନେ ନିଜ ଘରେ ଟ୍ରାଏ କରନ୍ତୁ। ଆଉ ମୋ ଚ୍ୟାନେଲକୁ ଆଗକୁ ବଢ଼ାଇବା ପାଇଁ ଆଉ ମୋତେ ସପୋର୍ଟ କରିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ବଟନକୁ ସିଲେକ୍ଟ କରିଦିଅନ୍ତୁ, ଯେଉଁଟାକି ଆଗକୁ ଅପଲୋଡ଼ ହେଉଥିବା ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ତା ସାଙ୍ଗକୁ ମୁଁ ଏଠି କିଛି କାକୁଡ଼ି ଆଉ ଟମାଟରକୁ ସର୍ଭ କରିଦେଇଛି। ଆଉ ତା ସାଙ୍ଗକୁ ଗୋଟେ ବୁନ୍ଦି ରାଇତା, ଗୋଟେ ବହୁତ ହି ବଢ଼ିଆ କମ୍ବିନେସନ୍। ମୋତେ ତ ବହୁତ ଭଲ ଲାଗେ। ଆପଣମାନେ ବୁନ୍ଦି ରାଇତା ବା କାକୁଡ଼ି ରାଇତା ଯେଉଁଥିରେ ବି ଖାଇବାକୁ ପସନ୍ଦ କରିବେ ନା, ଏଇଟା ବହୁତ ବଢ଼ିଆ ଟେଷ୍ଟ ଲାଗେ। ଛୁଆ କ'ଣ, ବଡ଼ କ'ଣ, ସମସ୍ତଙ୍କୁ ଭଲ ଲାଗିବ ଆଉ ବହୁତ ଇନଷ୍ଟାଣ୍ଟ ଆଉ ଝଟପଟ ବନିଯିବ। ତେବେ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି, ପାଖରେ ଥିବା ଅଲ ବେଲ୍ ବଟନକୁ ସିଲେକ୍ଟ କରନ୍ତୁ। ତେବେ ଆଜି ପାଇଁ ମୁଁ ଏଇଠି ବିଦାୟ ନେଉଛି। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖାହେବ। ରହୁଛି, ନମସ୍କାର।